ସମ୍ପୂର୍ଣ୍ଣ ଖବରକୁ ପୁରୀ ଗସ୍ତରେ ଆସି ଶ୍ରୀଜୀଉଙ୍କୁ ଦର୍ଶନ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ଦଳ ପକ୍ଷରୁ ଖଣ୍ଡୁଆ ଦେଇ ତାଙ୍କୁ ସ୍ୱାଗତ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବହୁ ବିଜେପି ନେତା ଓ କର୍ମୀ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। କଡ଼ା ପୋଲିସ ସୁରକ୍ଷା ମଧ୍ୟରେ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି ନଡ୍ଡା। ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଓଡ଼ିଶା ଗସ୍ତର ଦ୍ୱିତୀୟ ତଥା ଅନ୍ତିମ ଦିନ। ଆଜି ପୁଣି ଜନତା ମଇଦାନରେ ଆୟୋଜିତ ସମାବେଶକୁ ସମ୍ବୋଧିତ କରିବେ ନଡ୍ଡା। ସନ୍ଧ୍ୟାରେ ବୁଥ ସ୍ତରୀୟ ନେତା ଓ କର୍ମୀଙ୍କ ସହ ବୈଠକ କରିବେ। ସନ୍ଧ୍ୟା 7ଟାରେ ଦିଲ୍ଲୀ ଫେରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତେବେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ପୁରୀ ଗସ୍ତରେ ପହଞ୍ଚି ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ଦଳ ପକ୍ଷରୁ ଖଣ୍ଡୁଆ ଦେଇ ତାଙ୍କୁ ସ୍ୱାଗତ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବହୁ ବିଜେପି ନେତା ଓ କର୍ମୀ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। କଡ଼ା ପୋଲିସ ସୁରକ୍ଷା ମଧ୍ୟରେ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି ନଡ୍ଡା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାଜେଶ ଅଛନ୍ତି। ରାଜେଶ, ଯାହା ସୂଚନା ରହିଛି, ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଏହାପରେ ପରବର୍ତ୍ତୀ କାର୍ଯ୍ୟସୂଚୀ କ'ଣ ରହିଛି?
ଗତକାଲି ଆସି ଜେପି ନଡ୍ଡା ଓଡ଼ିଶାରେ ପହଞ୍ଚିଥିଲେ। ଓଡ଼ିଶାରେ ପହଞ୍ଚିବା ପରେ ଭୁବନେଶ୍ୱର ଜନତା ମଇଦାନରେ ନିଜ କର୍ମୀମାନଙ୍କୁ ଉଦ୍ବୋଧନ ଦେବା ସହିତ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଏଇଟା 2 ଦିନିଆ ଗସ୍ତର ପ୍ରଥମ ଦିନ ଥିଲା। ଆଜି ହେଉଛି ଦ୍ୱିତୀୟ ଦିନ। ଶ୍ରୀ ଜଗନ୍ନାଥଙ୍କୁ ଆଜି ସେ ଦର୍ଶନ କରିଛନ୍ତି। ତେବେ ଗତକାଲି ରାତିରୁ ହିଁ ସେ ପୁରୀରେ ପହଞ୍ଚି ସାରିଥିଲେ, ସେଠି ରାତ୍ରି ଯାପନ କରିଥିଲେ। ସେଠି ତାଙ୍କର ଗୋଟେ ଭବ୍ୟ ସ୍ୱାଗତ କରାଯାଇଥିଲା। ଆଜି ସେ ଜଗନ୍ନାଥଙ୍କୁ ଭେଟିଛନ୍ତି। ଯାହା ତାଙ୍କର ଆଜିର କାର୍ଯ୍ୟସୂଚୀ ରହିଛି, ସକାଳ 6:30ରେ ଜଗନ୍ନାଥ ଦର୍ଶନ କରିବାର ଥିଲା, ଏବେ କିନ୍ତୁ ସେ ଦର୍ଶନ କରି ଫେରିଛନ୍ତି। ସେଇଭଳି ଭାବେ 7:45ରେ ସେ ପୁରୀ ଯୋଉ ତାଳବଣିଆ ହେଲିପ୍ୟାଡ ଅଛି ସେଠିକି ସେ ଯାଇଥାନ୍ତେ, କିନ୍ତୁ ସମୟରେ ଟିକେ ଏପଟ ସେପଟ ହୋଇଛି। ତାଳବଣିଆ ପୁରୀ ହେଲିପ୍ୟାଡ ଯିବେ, ତାପରେ ସିଧାସଳଖ ତିହିଡି ଯିବେ ଭଦ୍ରକ, ଯେଉଁଠି ପୂର୍ବତନ ଯିଏ ବିଧାୟକ ଅଛନ୍ତି ବିଷ୍ଣୁ ସେଠୀ, ତାଙ୍କର ଶ୍ରାଦ୍ଧ କର୍ମରେ ଯୋଗ ଦେବେ। ଯୋଗ ଦେବା ପରେ ସେଠୁ ସେ ପୁଣି ବାଇ ହେଲିକପ୍ଟର ଆସିବେ କଟକ ନିଆଳି ଓଲଟପୁର ଯୋଉ ନିର୍ତାର ରହିଛି ଇନଷ୍ଟିଚ୍ୟୁଟ, ସେଠାରେ ଏକ କାର୍ଯ୍ୟକ୍ରମ ରହିଛି। ସେଠାରେ କାର୍ଯ୍ୟକ୍ରମରେ 10:30 ବେଳେ ଯୋଗ ଦେବା ପରେ ସେ ପୁଣି ଦିନ 11:45ରେ ଜନତା ମଇଦାନକୁ ଆସିବେ। ଜନତା ମଇଦାନରେ ସେମାନେ ଜେପି ନଡ୍ଡା ଯୋଉ କର୍ମୀମାନେ ଅଛନ୍ତି, ରାଜ୍ୟସ୍ତରୀୟ କର୍ମୀ, ତାଙ୍କୁ ପୁଣି ଆଜି ଆଡ୍ରେସ କରିବେ ବା ଉଦ୍ବୋଧନ କରିବେ, ଗୁରୁ ମନ୍ତ୍ର ଦେବେ। ଏବଂ 5:30 ବେଳେ ଭୁବନେଶ୍ୱର ୟୁନିଟ 9 ଯୋଉ ୱାର୍ଡ ନମ୍ବର 29 ଅଛି, ୱାର୍ଡର ଯୋଉ କର୍ମକର୍ତ୍ତା ଅଛନ୍ତି ପୁରା ଗ୍ରାସ ରୁଟ ଲେଭେଲର। ଦେଖନ୍ତୁ, ଜେପି ନଡ୍ଡା ହଉଛନ୍ତି ବିଜେପିର ରାଷ୍ଟ୍ରୀୟ ସଭାପତି, ଅର୍ଥାତ୍ ପୁରା ଦେଶରେ ଯୋଉ ବିଜେପି ଅଛି ତାର ମୁଖ୍ୟ। କିନ୍ତୁ ସେ ଯେହେତୁ ଓଡ଼ିଶା ଗସ୍ତରେ ଆସିଛନ୍ତି, ଓଡ଼ିଶା ଗସ୍ତରେ ରହିଥିବା ବେଳେ ସିଏ ଗୋଟେ ବୁଥ ସ୍ତରକୁ ଯିବେ, କାରଣ ତାଙ୍କର ଯୋଉ କୁହାଯାଉଛି ଶକ୍ତି କେନ୍ଦ୍ର ବା ବୁଥ, ଯେଉଁଠି ଲୋକମାନଙ୍କୁ ଅକୁପାଏଡ କରାଯାଏ, ଯୋଉମାନଙ୍କୁ କ୍ୟାପଚର କରାଯାଏ ଏବଂ ସେଠି ଭୋଟ ଅଣାଯାଏ ବା ଯୋଉଠି ଭୋଟ ଦିଆ ହୁଏ, ସେଇ ବୁଥକୁ ଯିବେ, ଶକ୍ତି କେନ୍ଦ୍ରରେ ଲୋକଙ୍କ ସହିତ ମିଶିବେ ଏବଂ କେଉଁଭଳି ଭାବେ ଲୋକଙ୍କୁ ବିଜେପି ପ୍ରତି ଆକର୍ଷିତ କରିବେ ଏବଂ କଣ ରହିଛି ଜନମଙ୍ଗଳକାରୀ ଯୋଜନା କେନ୍ଦ୍ର ସରକାରଙ୍କର ବା ମୋଦି ସରକାରର, ସେ ବାବଦରେ ବୁଝେଇବେ। ଲୋକଙ୍କ ସହିତ ଆଲୋଚନା କଲେ ଗୋଟେ ବିଶ୍ୱାସ ରହିଛି ଯେ ଲୋକ ବିଶ୍ୱାସ କରିବେ ଯେ ମୋଦି ସରକାର ଯେ ଟପ୍ ଟୁ ବଟମ ସବୁ ସ୍ତରର ଲୋକଙ୍କୁ ବାନ୍ଧି ରଖିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଦରକାର ପଡ଼ିଲେ ତାଙ୍କ ରାଷ୍ଟ୍ରୀୟ ସଭାପତି ବୁଥକୁ ଯାଇକି ମଧ୍ୟ ଆଲୋଚନା କରୁଛନ୍ତି। ତେଣୁ ଏଇ ପ୍ରକାରର ତାଙ୍କର ଗୋଟେ ଭାଇବ ବା ତିଆରି କରିବାକୁ ଚାହୁଁଛନ୍ତି ଏବଂ ପଜିଟିଭ ଆଟମୋସ୍ଫିୟର ତିଆରି କରିବାକୁ ଯାଉଛନ୍ତି। ଏଇଟା 5:30।
ତେବେ ରାଜେଶ, ଆମେ ଯଦି ଦେଖିବା ଜେପି ନଡ୍ଡାଙ୍କ ଏଇ ଦୁଇଦିନିଆ ଗସ୍ତ କେତେ ପ୍ରଭାବ ପକାଇବ ରାଜ୍ୟ ରାଜନୀତି ଉପରେ?
ଦେଖନ୍ତୁ, ରାଜ୍ୟ ରାଜନୀତିରେ କେତେ ପ୍ରଭାବ ପକେଇବ ତାହା ତ 2024 ସାଧାରଣ ନିର୍ବାଚନରେ ଜନତା ଦେବେ ଯେତେବେଳେ ଭୋଟର ରେଜଲ୍ଟ ଆସିବ। କାରଣ ବିଜେପି ଚାହୁଁଛି ଏଠି ସରକାର କରିବାକୁ। କାଲି ଯେମିତି ଜେପି ନଡ୍ଡା କହିଲେ ଡବଲ ଇଞ୍ଜିନର ସରକାର ଦରକାର, ଏଠି ଭ୍ରଷ୍ଟାଚାରର ସରକାର ଚାଲିଛି, ଅନ୍ଧ ସରକାର ଚାଲିଛି, ସ୍ଥିର ସରକାର ଚାଲିଛି ଏବଂ ଯାହା ଫଳରେ କୁଶାସନ ଏଠି ବଢି ଯାଇଛି। ତେଣୁ ଏଠି 22 ବର୍ଷ ହେଲା ତ ଆପଣ ଗୋଟେ ଦଳକୁ ସୁଯୋଗ ଦେଇଛନ୍ତି, ଏବେ ଆମକୁ ସୁଯୋଗ ଦିଅନ୍ତୁ। ଆମେ ଶାସନକୁ ଆସିଲେ ଡବଲ ଇଞ୍ଜିନ ଚାଲିବ, କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେପି ସରକାର, ଏବଂ ଯୋଉ ହିତାଧିକାରୀ ମାନେ 22 ବର୍ଷ ହେଲା ଘର ଖଣ୍ଡିଏ ପାଇଁ, ରାସ୍ତା ପାଇଁ ଦୌଡୁଛନ୍ତି, ସେମାନଙ୍କର କାମ ସବୁ ହେଇଯିବ ଏବଂ ସେ ରାମ ରାଜ୍ୟ ପ୍ରତିଷ୍ଠା କରିଦେବେ। ଏଇଭଳିଆ କିଛି ତାଙ୍କ ଭାଷଣରୁ ପ୍ରତୀତ ହେଉଥିଲା। ତେଣୁ ଦଳ ଆଶା ରଖିଛି ଯେ ଯୋଉ ବିଧାୟକ ସଂଖ୍ୟା 22 ଅଛି ତାହା 120 ହେବ ଏବଂ ମିଶନ 120 ଏବେ ବି ତାଙ୍କର ସ୍ୱପ୍ନ ହେଇକି ରହିଛି।
ନିହାତି ଭାବରେ। ତେବେ ଯାହା ଆପଣ ସୂଚନା ଦେଉଛନ୍ତି, ସନ୍ଧ୍ୟାରେ ମଧ୍ୟ କର୍ମକର୍ତ୍ତାଙ୍କ ସହ ବୈଠକ କରିବେ, ଆଗକୁ ନିର୍ବାଚନ ରଣନୀତି କ'ଣ ରହିବ ବିଜେପି ପକ୍ଷରୁ?
ଦେଖନ୍ତୁ, ରଣନୀତି ସିଧାସଳଖ ସ୍ପଷ୍ଟ ହଉଛି ଯେ ଏଠି 2024ରେ ଓଡ଼ିଶା ଦଖଲ, କଳେ ବଳେ କୌଶଳେ ସରକାରଙ୍କୁ ନିନ୍ଦା କରି ସରକାରଙ୍କ ଦୁର୍ନୀତି ସାମ୍ନାକୁ ଆଣିକି ସରକାରଙ୍କର ହଉଛି ବିଭିନ୍ନ ପ୍ରକାର ମୁଖା ଖୋଲି ଏହି ପ୍ରକାର ତାଙ୍କର ଷ୍ଟ୍ରାଟେଜି ରହୁଛି। ରଣନୀତି ତ ଏବେ ସର୍ବସାଧାରଣରେ ଘୋଷଣା ହେବନି। ଏବେ କେବଳ ରହୁଛି ଯେ ଲୋକ ସମ୍ପର୍କ ବଢାଇବା ଏବଂ ଭୋଟର ମାନଙ୍କୁ ଆକର୍ଷିତ କରିବା।
ନିହାତି ଭାବରେ ଯାହା ଆପଣ ସୂଚନା ଦେଉଛନ୍ତି କି କିଭଳି ଭାବରେ ଜେପି ନଡ୍ଡା ବର୍ତ୍ତମାନ 2 ଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ଆଉ ଆଜି କରି ଖାସ୍ ବୈଠକ ରହିଛି ଏବଂ କ'ଣ ଗୁରୁମନ୍ତ୍ର ଦେଉଛନ୍ତି କର୍ମକର୍ତ୍ତାଙ୍କୁ ଏବଂ ତାହାର ପ୍ରଭାବ କେତେ ପଡୁଛି ରାଜ୍ୟ ରାଜନୀତିରେ, ତାକୁ ଦେଖିବା ବାକି ରହିଲା। ରାଜେଶ, ବହୁତ ବହୁତ ଧନ୍ୟବାଦ।